ରାଜ୍ୟ ସରକାର ଯେଉଁ ନିୟମ ବାହାର କଲେ ଯେ ଗୋଟେ ବାୟୁ ପ୍ରଦୂଷଣ ହେଉଛି ଏବଂ ଶବ୍ଦ ପ୍ରଦୂଷଣ ହେଉଛି, ସେଥିପାଇଁ ବାଣ ଫୁଟାଇବାଟାକୁ ନିୟନ୍ତ୍ରଣ ରଖିବା ପାଇଁ ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ନିୟମ କରିଥିଲେ। ଆମେ ଯାହା ଦେଖିଲୁ, ଭୁବନେଶ୍ୱରରେ ସ୍ମାର୍ଟ ସିଟିରେ ସନ୍ଧ୍ୟା 7ରୁ 9 ଭିତରେ ବାଣ ଫୁଟିବା ଜାଗାରେ ରାତି 3ଟା ପର୍ଯ୍ୟନ୍ତ ବାଣ ଫୁଟି ଚାଲିଲା ଏବଂ ଏମିତି ଲାଗିଲା ଯେମିତି କମ୍ପିଟିସନ୍, ଯେମିତି ପ୍ରତିଯୋଗିତାମୂଳକ ବାଣ ଫୁଟା ଚାଲିଛି। ମାନେ ଏତେ ପ୍ରକାର ବାଣ ଫୁଟୁଥିଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବାଣ। ଆଉ ଯେଉଁ ଡେସିମିଲ୍, ଯେଉଁ କମିଶନରେଟ୍ ପୋଲିସ ଯେଉଁ ଗାଇଡ଼ଲାଇନ୍ ତିଆରି କରିଥିଲା ଯେ ଗୋଟେ ଏତିକି ଡେସିମିଲ୍ ଭିତରେ ଶବ୍ଦ ଭିତରେ ବାଣ ଫୁଟିବା କଥା, ତା'ର 4 ଗୁଣ ଅଧିକା ବାଣ ଫୁଟୁଥିଲା। ଏତେ ଜୋର ସାଉଣ୍ଡ ଥିଲା ଯେ ଘର ଥରି ଯାଉଥିଲା। ସରକାର ସିନା ତୁମେ ସଚେତନ, ତୁମେ ଲୋକଙ୍କୁ ସଚେତନ କରେଇଲ, କିନ୍ତୁ ସେଇ ଅନୁସାରେ ଆକ୍ସନ୍ ନେଲେନି। ତାପରେ ବି କମିଶନରେଟ୍ ପୋଲିସ ଆକ୍ସନ୍ କେତେ ବି ନେଇପାରିବ? ଲୋକ ଆକ୍ଚୁଆଲି ସଚେତନ ହେବା କଥା। ଲୋକ ଏତେ ଅହଙ୍କାରୀ ହେଇଗଲେଣି, ନିଜର ଆଭିଜାତ୍ୟ ଦେଖିବା ପାଇଁ ଯେଉଁ ବାଣ ମାଧ୍ୟମରେ ନିଜର ଆଭିଜାତ୍ୟ ଦେଖେଇଲେ, ଏଟା ଦୁଃଖଦ ଘଟଣା। ଆଉ ଭୁଲିଗଲେ ସେଇ ବିଗତ ଦିନର ସେଇ ଯେଉଁ କରୋନା ମହାମାରୀ ସମୟର କଥା। କରୋନା ମହାମାରୀ କେତେ ଲୋକଙ୍କର ଅହଙ୍କାର ଭାଙ୍ଗି ଦେଇଥିଲା, କିନ୍ତୁ ଆଜି ସେଇ ଅହଙ୍କାରୀ ମଣିଷ ଭୁଲିଗଲା ଯେ କରୋନା ଯେଉଁ ଶିକ୍ଷା ଦେଇଯାଇଛି, ସେ ଶିକ୍ଷା ତାଙ୍କୁ କିଛି ଦେଇପାରିଲା, ଶିକ୍ଷିତ କରିପାରିଲା ନାହିଁ। ମୁଁ ଏହା କହିବାକୁ ଚାହୁଁଛି ଯେ ଆମେ ଶିକ୍ଷିତ ଲୋକଙ୍କୁ ଏବଂ ଆମର ରାଜଧାନୀବାସୀ ତ କେହି ଅଶିକ୍ଷିତ ନୁହନ୍ତି। ସରକାର ଯେଉଁ ଗାଇଡ଼ଲାଇନ୍ ତିଆରି କରୁଛନ୍ତି, ସେଇଟା ସମସ୍ତଙ୍କ ସୁବିଧା ପାଇଁ ଏବଂ ଆମର ପ୍ରଦୂଷଣ ମୁକ୍ତ ଭାରତବର୍ଷ। ଆମେ ଯେ ପ୍ରଦୂଷଣ, ଆଜି ଦିଲ୍ଲୀର ଅବସ୍ଥା କ'ଣ ହେଲାଣି, ସାଂଘାତିକ ଅବସ୍ଥା। ତେଣୁ ବାୟୁ ପ୍ରଦୂଷଣ ଆଜି କାଲି, ଗତକାଲି ରାତିରେ ବହୁତ ଜୋର କୁହୁଡ଼ି ହେଇଥିଲା। ଏମିତି କୁହୁଡ଼ି ଯେ ମୁଁ ତ ମାଷ୍ଟରକାଣ୍ଟିନ ଛକରେ ଦେଖିଲା କୁହୁଡ଼ି ଭର୍ତ୍ତି। ଆମେ ନିଜେ ନିଜେ ଆମ ଜଳବାୟୁଟା ନଷ୍ଟ କରୁଛେ। ଆଉ କେତେ ଦିନ ପରେ ଅକ୍ସିଜେନ୍ ବ୍ୟାଗ୍ ଧରି ବୁଲିବା। ଆମେ ତ ଗଛ ଗୋଟେ ଲଗେଇବାନି, କିନ୍ତୁ ବାଣ ଫୁଟେଇବା, ଦେଖେଇବା ଆମେ ଆଭିଜାତ୍ୟ। ଘରେ ଗଛ ଲଗେଇବା ମାନେ ଏସି ଲଗେଇବା, ଦେଖିବା ଆଭିଜାତ୍ୟ। ତମେ ବଞ୍ଚିଯିବ, ତମ ଯେଉଁ ପର ପିଢ଼ି ଆସିବେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସଚେତନ ହେଇଯାଆନ୍ତୁ। ମୁଁ ଏଇଟା କହିବାକୁ ଚାହୁଁଛି, ଆମର ନାଗରିକ ସମାଜ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ। ଖାଲି ବାଣ ଫୁଟେଇ ଆଭିଜାତ୍ୟ ଦେଖେଇଲେ ଯେ ଜଣେ ଲୋକ ଗୋଟେ ଧନୀ ବୋଲି ଆଉ ଏକଦମ ଗୋଟେ ଅହଙ୍କାର ଯେଉଁ ଧନୀ।
ଧନୀ ଯେଉଁମାନଙ୍କର ଏତେ ପଇସା ଅଛି, ଲାଞ୍ଚ ନେଇ ଦୁର୍ନୀତି କରି ଅଫିସର।
ଆଉ କାହିଁ ବାଣ କିଏ ଫୁଟେଇବ? ମୁଁ କଷ୍ଟ ଅର୍ଜିତ ସମ୍ପତ୍ତିରୁ ବାଣ ଫୁଟେଇବି? ହଁ, 200, 500, 1000, 2000 ଟଙ୍କା ବାଣ ଫୁଟେଇବି ଆଜ୍ଞା। ଲକ୍ଷ ଲକ୍ଷ ଟଙ୍କାର ମୁଁ ଗୋଟେ ଜାଗାରେ ଦେଖିଲି ଆଜ୍ଞା, ଆଗରେ ଗୋଟେ ଲାଗିଛି ବମ୍, ସେ ତାର ଦାମ ସେ ଗୋଟେ ପଚାରିଲେ କେତେ ନା 35,000। ସେପଟେ ଲାଗିଲା, ସେ ସାମ୍ନାରେ ଆଉ ଗୋଟେ ଲାଗିଲାଣି 40,000 ଟଙ୍କାର ବମ୍। ଏ କି ବାଣ ଇଏ? ସେଇଭଳିଆ 10 10 20 20 ବାଣ ଫୁଟି ଚାଲିଲା। କମ୍ପିଟିସନ୍ ଯେମିତି ଆମେ ଏଠି ଗଲୁ ଭୁବନେଶ୍ୱରର ଗୋଟେ ଗୋଟେ ବଡ଼ ବଡ଼ ମାନେ ଘରକୁ ନେଇ ଆସୁଥିଲୁ, ଆମ ବୋପା ଅଜା ସମ୍ପତ୍ତି ଥିଲା, ଆଭିଜାତ୍ୟ, ଆମେ ବାଣ ଫୁଟଉଛୁ। ମା ଧାନ କୋଟି ପୁଅ ନାଗର, ସେଟା ଗାଁରେ ଗୁଣ୍ଠେ ଜାଗା ନଥିବ, ଭୁବନେଶ୍ୱର ଗୋଟେ ଘର କରିଦେଇକି ବାଣ ଫୁଟେଇଲେ ଆଭିଜାତ୍ୟ ହେଇଯିବ? ସଚେତନ ହେଇଯାଆନ୍ତୁ। ମୁଁ ସେଇଟା କହିବାକୁ ଚାହୁଁଛି, ନାଗରିକ ସମାଜକୁ ମୁଁ ସଚେତନ କରୁଛି, ଆପଣ ବାଣ ଫୁଟେଇବା ଜାଗାରେ ଦୁଇ ଚାରିଟା ଗଛ ଲଗେଇଲେନି,
ଖାଇବାକୁ ଦେଇ ଦେଇଥାନ୍ତେ।
ଲୋକଙ୍କୁ କିଛି କିଛି ଗରିବ ଲୋକ ଅଛନ୍ତି, ଖାଇବାକୁ ଦେଇଥାନ୍ତେ। କାହା ବସ୍ତ୍ର ପାଉନାହାନ୍ତି, ବସ୍ତ୍ର ଦେଇଥାନ୍ତେ। ଡୋନେସନ୍ ଅଛନ୍ତି, ବହୁତ ସଂସ୍ଥା ଅଛନ୍ତି, ଏ ଯେଉଁ ଆମର ବୃଦ୍ଧା ଆଶ୍ରମ, ଫୃଦ୍ଧାଶ୍ରମ ସବୁ ଅଛି, ସେ ଆଶ୍ରମ ଦେଇଥାନ୍ତେ, ଖାଇବାକୁ ଦେଇଥାନ୍ତେ।
ସେମାନେ କହୁଛନ୍ତି ଆମେ ରୋଜଗାର କରୁଛୁ, ଆମେ ଖର୍ଚ୍ଚ କରିବୁ।
ନା, ତୁମ ରୋଜଗାର ତୁମ ପାଇଁ ନୁହେଁ। ତୁମେ ରୋଜଗାର ଯଦି କରିଥାନ୍ତ, ଏଇଟା ଚୋରି ରୋଜଗାର। ସେ ବ୍ୟବସାୟୀ ହେଉ କି ଚାକିରିଆ ହେଉ, ଚାକିରିଆ ଲାଞ୍ଚ ନେଇକି ବାଣ ଫୁଟେଇଦେବ, ନହେଲେ ବ୍ୟବସାୟୀ ଚୋରି କରିକି 2 ଟଙ୍କା ଜିନିଷଟାକୁ 3 ଟଙ୍କା କରି ଡୁପ୍ଲିକେଟ୍ କରି ବିକିକି ସେଇ ପଇସାରେ ସେ ବାଣ ଫୁଟଉଥିଲେ। ଆଉ କ'ଣ ସେ କଷ୍ଟ ଅର୍ଜନ ସମ୍ପତ୍ତି କି ବାଣ ଫୁଟେଇବ? କେହି ଫୁଟେଇ ନାହାନ୍ତି କି ଫୁଟେଇବେ ନାହିଁ। ଦୁଃଖ ଲାଗିଲା ସେ କୋଭିଡ଼ର ଯେଉଁ କୋଭିଡ଼ ଯେଉଁ ସଚେତନ, କୋଭିଡ଼ ମହାମାରୀ ଯେଉଁ ଭୟଙ୍କର ମହାମାରୀ ଯେଉଁ ଆସିଥିଲା, ସେ ଲୋକ ସେକୁ ଭୁଲିଗଲେ।
ଖାଇବାକୁ ପାଉନାହାନ୍ତି, କିନ୍ତୁ ଏପଟେ ଭୁବନେଶ୍ୱରରେ ଲୋକ ବାଣ ଫୁଟଉଛନ୍ତି, କନ୍ଧମାଳରେ ଲୋକ ଆମ୍ବ ଟାକୁ।
ହଁ, କନ୍ଧମାଳ ଲୋକ ଖାଇବାକୁ ପାଉନାହାନ୍ତି, ସେମାନେ ଏଇ ଟାକୁଆ କ୍ଷୀରି ଖାଇକି ମଲେଣି କହନ୍ତି ତା ନ୍ୟୁଜ୍ ଦେଖୁଥିଲି। କିନ୍ତୁ ଏଠି ଆମର ବାଣ ଫୁଟେଇ ସବୁ କରୁଛନ୍ତି, ମାନେ ଆମେ ଆଭିଜାତ୍ୟ, ଅହଙ୍କାର। ଏଇଟା ଆଭିଜାତ୍ୟ ଅହଙ୍କାର।
ସେମାନେ କ'ଣ ପରାମର୍ଶ ଦେବେ?
ମୁଁ ପରାମର୍ଶ ଦେଉଛି ଯେ ଆଗାମୀ ଦିନରେ ସଚେତନ ନାଗରିକ ଟିକେ ସଚେତନ ହୁଅନ୍ତୁ। ସରକାର ଯେ ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ତିଆରି କରୁଛି, ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଲୋକଙ୍କୁ ସଚେତନ କରୁଛି, ତୁମେ ଏତିକି ଏତିକି ଭିତରେ ଏତିକି ଡିସିମିଲ୍ ଏତିକି ଶବ୍ଦ ଉତ୍କୃତ ବାଣ ଫୁଟାଅ, ଆଉ ବାଣ ପ୍ରଦୂଷଣ, ବାୟୁ ପ୍ରଦୂଷଣ ହେଉଛି, ତାକୁ ବି ଟିକେ ବଞ୍ଚିତ କର।
ଏତେ ପ୍ରକାର କଲା ପରେ ବି ଲୋକ ସଚେତନ ହେଉନାହାନ୍ତି। କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରୁଛି, ସଚେତନ ହୁଅନ୍ତୁ ଏବଂ ବାଣ ଫୁଟେଇକି ଅଯଥା ତାଙ୍କର ଆଭିଜାତ୍ୟ ଦେଖାନ୍ତୁନି। ହଁ, ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯାହାର ନାହିଁ ତାକୁ ଦିଅନ୍ତୁ କିଛି।